ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ମୁଖ୍ୟ ଖବର ଉପରେ ନଜର ପକାଇବା। ସଫଳତାର ପାହାଚ ଚଢ଼ୁଛି ଭାରତର ମୁନ୍ ମିଶନ। ଏବେ ଭାରତର ମୁନ୍ ମିଶନ ଧୀରେ ଧୀରେ ସଫଳତାର ପାହାଚ ଚଢ଼ୁଛି। ଜହ୍ନରୁ ମାଟି ଆଣିବା ପାଇଁ ଯେଉଁ ଚର୍ଚ୍ଚା ହୋଇଥିଲା, ତାହା ଏବେ ସତ ହେବାକୁ ଯାଉଛି। ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରି ଇସ୍ରୋ ପୃଥିବୀକୁ ଆଣିବ ବୋଲି ଜଣାପଡ଼ିଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ସଫଳତା କରିବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେଲେ ଚନ୍ଦ୍ରଯାନ 4। ଏଥିରେ ମହାକାଶଯାନକୁ ଚନ୍ଦ୍ରକୁ ପଠାଯିବ ଏବଂ ସେଠାରେ ନମୁନା ସଂଗ୍ରହ କରି ପୃଥିବୀକୁ ଅଣାଯିବ। ଏନେଇ ଏବେ ଗବେଷଣା ଚାଲିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଲାଣ କରି ପାରିଲେନି 840 କିଲୋ ଭାଙ୍ଗ, ଖୋର୍ଦ୍ଧାରେ ଦୁଇ ଅଭିଯୁକ୍ତ ଗିରଫ। ଅବକାରୀ ବିଭାଗ ଆଜି ସ୍ଥାନୀୟ ମେଡିକାଲ ଛକ ନିକଟରୁ 840 କିଲୋ ଭାଙ୍ଗ ଜବତ କରିଛି। ଏହି ଘଟଣାରେ ଅବକାରୀ ବିଭାଗର କର୍ମଚାରୀମାନେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନ ରଗଡ଼ିମଡ଼ା ଗାଁର ସ୍ୱର୍ଗତ ରୁଷିଆ ପାତ୍ରଙ୍କ ପୁଅ ସନ୍ତୋଷ ପାତ୍ର ଓ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଧୀନ ରାଇକିଆ ନିବାସୀ ବାଳୁତ ଦିଗାଲଙ୍କ ପୁଅ ମାଧବ ଦିଗାଲ। ଭାଙ୍ଗ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଚଢ଼ଉ ପାଇଁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯୋଜନା ଅନୁସାରେ ବିଭାଗୀୟ କର୍ମଚାରୀମାନେ ମେଡିକାଲ ଛକଠାରେ ଅତର୍କିତ ଭାବେ ଚଢ଼ଉ କରିଥିଲେ। ଏଥିସହିତ ଭାଙ୍ଗ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତ ସନ୍ତୋଷ ଓ ମାଧବଙ୍କୁ ଗିରଫ କରିଥିଲେ। ଜବତ ହୋଇଥିବା ଭାଙ୍ଗର ଓଜନ 840 କିଲୋ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଉଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀରାମ ନବମୀ ପାଳନ ଶୋଭାଯାତ୍ରାକୁ 21ଟି ସର୍ତ୍ତ ସହ ମିଳିଲା ଅନୁମତି। ଗତବର୍ଷ ପବିତ୍ର ଶ୍ରୀରାମ ନବମୀରେ ସହରରେ ବିରାଟ ଶୋଭାଯାତ୍ରା କରାଯାଉଥିବା ସହ ସହରର ଧରି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ଆସନ୍ତା 17 ତାରିଖ ଦିନ ଶ୍ରୀରାମ ନବମୀ ଦିନ ପ୍ରଥମ ଶୋଭାଯାତ୍ରା ସମାରୋହ ସହ ପାଳନ କରିବାକୁ ଶ୍ରୀରାମ ନବମୀ ପାଳନ ସମିତି ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି କ୍ରମରେ ପ୍ରଶାସନିକ ଅନୁମତି ପାଇଁ ଆବେଦନ କରିଥିଲେ। ଗତ 4 ତାରିଖ ବୈଠକରେ ପ୍ରଶାସନ ପକ୍ଷରୁ ଶୋଭାଯାତ୍ରାର ସମୟକୁ କାଟଛାଣ୍ଟ କରିବା ଏବଂ ଦିନରେ କରିବାକୁ କହିଥିଲେ। ଏଥିରେ ଆୟୋଜକ ରାଜି ହୋଇ ନଥିଲେ। ଶେଷରେ ଆଜି ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା 21ଟି ସର୍ତ୍ତ ସହ ଅନୁମତି ଦେଇଛନ୍ତି। ଶୋଭାଯାତ୍ରାରେ ପାରମ୍ପରିକ ବାଜା ସହ କେବଳ ଲାଉଡସ୍ପିକର ରହିବ। 65 ଡେସିବଲରୁ କମ୍ ରହିବ। ଶୋଭାଯାତ୍ରାରେ ମାତ୍ର 500 ଲୋକ ହିଁ ରହିବେ। ଶୋଭାଯାତ୍ରାରେ ଡିଜେ ବାଜିବନି ଏବଂ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ହୋଇପାରିବନି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ କୌଣସି ରାଜନୈତିକ ଦଳର ନେତା ଏଥିରେ ଭାଗ ନେଇ ନିଜ ଦଳ ସମ୍ପର୍କରେ କିଛି କହି ପାରିବେ ନାହିଁ ବୋଲି ବି ସର୍ତ୍ତ ରହିଛି। 17 ତାରିଖ ମଧ୍ୟାହ୍ନ 3:30ରେ ପାୱାର ହାଉସ ଛକ ହନୁମାନ ମନ୍ଦିରରୁ ବାହାରି 4:30ରେ ରାଜନଗର ଛକରେ ଶୋଭାଯାତ୍ରା ପହଞ୍ଚିବ। ରାଜନଗର ଛକରୁ 4:30ରେ ବାହାରି 7:30 ସୁଦ୍ଧା ଦଶହରା ପଡ଼ିଆରେ ପହଞ୍ଚିବାକୁ ସର୍ତ୍ତ ରଖାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ପତ୍ତି ବିକ୍ରି ପାଇଁ ବାପାଙ୍କୁ ନେବାକୁ ପଡ଼ିବ ଝିଅର ଅନୁମତି। ଝିଅର ଅନୁମତି ବିନା ବାପା ସମ୍ପତ୍ତି ବିକ୍ରି କରିପାରିବେ କି? ଉତ୍ତର ଜାଣିବା ଆଗରୁ ଜାଣନ୍ତୁ ଭାରତର କଣ ରହିଛି ଆଇନ। ଭାରତରେ ଦୀର୍ଘଦିନ ଧରି ଜଏଣ୍ଟ ପରିବାର ଚାଲି ଆସୁଛି। ପ୍ରାଚୀନ କାଳରୁ ପୈତୃକ ସମ୍ପତ୍ତି ପିଢ଼ି ପରେ ପିଢ଼ି ଜଣଙ୍କ ନାମରୁ ଅନ୍ୟ ଜଣଙ୍କ ନାମକୁ ଟ୍ରାନ୍ସଫର କରାଇ ଆସୁଛି। ଜଣେ ଆଦର୍ଶ ପିତା ଝିଅ ଓ ପୁଅ ବାଛବିଚାର କରନ୍ତି ନାହିଁ। ସେ ଦୁଇ ଜଣଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ କରନ୍ତି ନାହିଁ। ଶିକ୍ଷା କି ସମ୍ପତ୍ତି ସବୁ ପ୍ରସଙ୍ଗରେ ପୁଅ ଝିଅ ଉଭୟଙ୍କ ସମାନ ଅଧିକାର ରହିଛି। ତଥାପି ଆଜି ବି ଏହି ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନେ ପୁଅ ଏବଂ ଝିଅର ମଧ୍ୟରେ ପାର୍ଥକ୍ୟ କରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପିତାମାତାଙ୍କ ପରେ ସେମାନଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହେଉଛନ୍ତି ସେମାନଙ୍କର ପୁଅ କିମ୍ବା ଝିଅ। କିନ୍ତୁ ଅନେକ ଥର ସମ୍ପତ୍ତି ବଣ୍ଟନ କିମ୍ବା ମାଲିକାନା ଅଧିକାର ସମ୍ବନ୍ଧରେ ପରିବାରର ସଦସ୍ୟଙ୍କ ସହିତ ବିବାଦ ଆରମ୍ଭ ହୁଏ। ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 1956 ଅନୁଯାୟୀ ପିତାଙ୍କ ଆତ୍ମପ୍ରାପ୍ତ ସମ୍ପତ୍ତି ଏବଂ ପୈତୃକ ସମ୍ପତ୍ତିରେ ଝିଅର ସମାନ ଅଧିକାର ରହିଛି। କିନ୍ତୁ ଆପଣ ଜାଣନ୍ତି କି ଜଣେ ପିତା ନିଜ ଝିଅକୁ ନ ଜଣାଇ ପୈତୃକ ସମ୍ପତ୍ତି ବିକ୍ରୟ କରିପାରିବେ କି? ଏହି ପ୍ରଶ୍ନର ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 1956 ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଜାଣିବା। ହିନ୍ଦୁ ଉତ୍ତରାଧିକାର ଆଇନ 1956 କ'ଣ ଜାଣ? ହିନ୍ଦୁ ଉତ୍ତରାଧିକାର ନିୟମ 1956 ପୈତୃକ ସମ୍ପତ୍ତିରେ ପିଲାମାନଙ୍କର ଅଧିକାର ବିଷୟରେ କଥାବାର୍ତ୍ତା କରେ। ଅବଶ୍ୟ 2005ରେ ଏହି ନିୟମରେ ଏକ ସଂଶୋଧନ କରାଯାଇଥିଲା, ଯାହା ଫଳରେ ପୁଅମାନଙ୍କ ପରି ଝିଅମାନେ ମଧ୍ୟ ସେମାନଙ୍କ ପିତା ଏବଂ ପୈତୃକ ସମ୍ପତ୍ତିର ସମାନ ଅଧିକାର ପାଇପାରିବେ। ବର୍ତ୍ତମାନ ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 1989 ଅନୁଯାୟୀ ଗୋଟିଏ ଝିଅ ପିତାଙ୍କ ଆତ୍ମପ୍ରାପ୍ତ ସମ୍ପତ୍ତି ଏବଂ ପୈତୃକ ସମ୍ପତ୍ତିରେ ପୁଅ ଭଳି ସମାନ ଅଧିକାର ପାଇଥାଏ। କିନ୍ତୁ ଯଦି ପିତା ଚାହାନ୍ତି, ତେବେ ସେ ତାଙ୍କର ସମ୍ପତ୍ତି ପୁଅ କିମ୍ବା ଝିଅକୁ ସ୍ଥାନାନ୍ତର କରିପାରିବେ। ଏହା ବ୍ୟତୀତ ଯଦି ପିତା ଚାହାନ୍ତି, ସେ ନିଜ ଝିଅ ଏବଂ ପୁଅକୁ ନ ଜଣାଇ ନିଜର ଅର୍ଜନ କରିଥିବା ସମ୍ପତ୍ତି ମଧ୍ୟ ବିକ୍ରି କରିପାରିବେ। ଏହାର ଅର୍ଥ ହେଉଛି ଜଣେ ପିତା ନିଜ ଅର୍ଜନ କରିଥିବା ସମ୍ପତ୍ତି ସହିତ ଯାହା ଚାହାନ୍ତି ତାହା କରିପାରିବେ। ତଥାପି ପୈତୃକ ସମ୍ପତ୍ତି କ୍ଷେତ୍ରରେ ଜିନିଷଗୁଡ଼ିକ ବଦଳିଯାଏ। ପୈତୃକ ସମ୍ପତ୍ତି କ'ଣ ଜାଣ? ଯଦି ଆମେ ଆମ ଦେଶରେ ଜମିର ସାଧାରଣ ବର୍ଗୀକରଣକୁ ଦେଖିବା, ସେଠାରେ ମୁଖ୍ୟତଃ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଦୁଇ ପ୍ରକାରର ଜମି ଅଧିଗ୍ରହଣ ହୋଇଥାଏ। ପ୍ରଥମଟି ହେଉଛି ଯାହା ବ୍ୟକ୍ତି ନିଜେ କିଣିଛି କିମ୍ବା ଉପହାର, ଦାନ ମାଧ୍ୟମରେ କିମ୍ବା ନିଜର ଅଧିକାର ତ୍ୟାଗ କରି ଜମି ପାଇଛି। ଏହି ପ୍ରକାର ସମ୍ପତ୍ତିକୁ ଆତ୍ମପ୍ରାପ୍ତ ସମ୍ପତ୍ତି କୁହାଯାଏ। ଏହା ବ୍ୟତୀତ ଦ୍ୱିତୀୟ ପ୍ରକାର ଅର୍ଥାତ୍ ପୈତୃକ ସମ୍ପତ୍ତି ହେଉଛି ସେହି ଜମି ଯାହା ପିତାଙ୍କ ପୂର୍ବଜଙ୍କ ଠାରୁ ପାଇଛନ୍ତି। ଏହି ଉପାୟରେ ଅର୍ଜନ ହେଉଥିବା ଜମିକୁ ପୈତୃକ ସମ୍ପତ୍ତି। ବିକ୍ରୟ ସମ୍ବନ୍ଧୀୟ ନିୟମଗୁଡ଼ିକ ଆତ୍ମକ୍ରୟ ସମ୍ପତ୍ତି ଅପେକ୍ଷା ଟିକେ କଠିନ। ପୈତୃକ ସମ୍ପତ୍ତି କିଏ ବିକ୍ରୟ କରିପାରିବ ଜାଣ? ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ପରିବାରର ଚାରି ପିଢ଼ି ପୈତୃକ ସମ୍ପତ୍ତି ଉପରେ ଦାବି କରିଛନ୍ତି। ଯଦି ଏହି ସମ୍ପତ୍ତି ବିକ୍ରୟ ପାଇଁ ନିଷ୍ପତ୍ତି ନିଆଯାଏ, ତେବେ ଏହି ସମ୍ପତ୍ତି କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ ସମ୍ମତି ଆଧାରରେ ବିକ୍ରି ହୋଇପାରିବ ନାହିଁ କିମ୍ବା ଏହାର ଆଂଶିକ ମାଲିକଙ୍କ ନିଷ୍ପତ୍ତି ଉପରେ ଆଧାର କରି ଏହାକୁ ବିକ୍ରି କରିପାରିବ ନାହିଁ। ପୈତୃକ ସମ୍ପତ୍ତି ବିକ୍ରୟ କରିବା ପାଇଁ ଏହା ସହିତ ଜଡ଼ିତ ପ୍ରତ୍ୟେକ ହିତାଧିକାରୀଙ୍କ ସହମତି ଆବଶ୍ୟକ। ଯେତେବେଳେ ସମସ୍ତ ପକ୍ଷ ସହମତ ହୁଅନ୍ତି, ପୈତୃକ ସମ୍ପତ୍ତି ଆଇନଗତ ପ୍ରକ୍ରିୟା ଅନୁଯାୟୀ ବିକ୍ରି ହୋଇପାରିବ। ପିତା ପୈତୃକ ସମ୍ପତ୍ତି ବିକ୍ରୟ କରିପାରିବେ କି? ଦେଶର ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 ଅନୁଯାୟୀ ପିତାଙ୍କର ନିଜର ଅର୍ଜନ କରିଥିବା ସମ୍ପତ୍ତି ବିକ୍ରୟ କିମ୍ବା ଅନ୍ୟ କାହାକୁ ଦେବାର ଅଧିକାର ରହିଛି। କିନ୍ତୁ ଯେତେବେଳେ ପୈତୃକ ସମ୍ପତ୍ତି କଥା ଆସେ, ପିତା ଏହା କରିପାରିବେ ନାହିଁ। ବାସ୍ତବରେ ପୈତୃକ ସମ୍ପତ୍ତି ଅନେକ ପିଢ଼ି ପାଇଁ ପଠାଯାଇଥାଏ। ଏଭଳି ପରିସ୍ଥିତିରେ କେବଳ ଜଣେ ବ୍ୟକ୍ତି ହିଁ ସମ୍ପତ୍ତି ବିକ୍ରୟ କରିପାରିବେ ନାହିଁ। ତେବେ ଏହି ସମ୍ପତ୍ତି ପରିଚାଳନା କରିବାକୁ ଘରର ମୁଖ୍ୟଙ୍କର ଅଧିକାର ଅଛି। କିନ୍ତୁ ଯେତେବେଳେ ପୈତୃକ ସମ୍ପତ୍ତି ବିକ୍ରୟ କରିବାକୁ ଆସେ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହମତି ଆବଶ୍ୟକ। ଯଦି କୌଣସି ସମ୍ମତି ବିନା ସମ୍ପତ୍ତି ବିକ୍ରି ହୁଏ, ତେବେ ଆଇନଗତ ଆଶ୍ରୟ ନିଆଯାଇପାରେ। ଯଦି ପୈତୃକ ସମ୍ପତ୍ତି ସମ୍ପୃକ୍ତ ପକ୍ଷଙ୍କ ସହମତି କିମ୍ବା ପରାମର୍ଶ ବିନା ବିକ୍ରୟ ହୁଏ, ତେବେ ଅନ୍ୟ ପୈତୃକ ପକ୍ଷମାନେ ଏହି ବିଷୟରେ ଏକ ଆଇନଗତ ବିଜ୍ଞପ୍ତି ପଠାଇପାରିବେ। ଏଭଳି ପରିସ୍ଥିତିରେ ସମ୍ପତ୍ତି ବିକ୍ରୟ ଉପରେ ରହିପାରେ କିମ୍ବା ବିକ୍ରୟ ବାତିଲ ହୋଇପାରେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ, ମେ 16 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ ହୋଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 20 ସୁଦ୍ଧା ସରିବ। ତେବେ ପିଲାଙ୍କୁ ରେଜଲ୍ଟ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମେ 16 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ରାଜ୍ୟର 69ଟି ଅଫଲାଇନ ଓ 41ଟି ଅନଲାଇନ ମୂଲ୍ୟାୟନ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଛି। 7000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ଅଫଲାଇନ ଓ ଅନଲାଇନ ମୂଲ୍ୟାୟନରେ ସାମିଲ ହୋଇଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଅଧିକାଂଶ ବିଷୟରେ ଉତ୍ତର ଖାତା ମୂଲ୍ୟାୟନ ଇତିମଧ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକର ମୂଲ୍ୟାୟନ ଏବେ ଜାରି ରହିଛି। ହାତରେ କମ୍ ସମୟ ରହିଥିବାରୁ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଉପସ୍ଥାପନାକୁ ସୁନିଶ୍ଚିତ କରାଯାଉଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ମୋବାଇଲ ଓ ବୈଦ୍ୟୁତିକ ସାମଗ୍ରୀ ପ୍ରବେଶ ଉପରେ କଟକଣା ଲାଗିଛି। ଶାନ୍ତିଶୃଙ୍ଖଳା ରକ୍ଷା, ଶବ୍ଦ ନ କରିବା, ଉପଯୁକ୍ତ ପରିବେଶ, ସ୍ୱଚ୍ଛ ଶୌଚାଳୟ ହେଉଥିବାବେଳେ ଗତ ସପ୍ତାହରେ ଗ୍ରୀଷ୍ମପ୍ରବାହ ଖାତା ଦେଖାରେ ସମସ୍ୟା ସୃଷ୍ଟି କରିଥିଲା। ତେବେ ଅନଲାଇନ ମୂଲ୍ୟାୟନ କେନ୍ଦ୍ରରେ ଏସି ଲାଗିଥିଲେ ମଧ୍ୟ ଅଫଲାଇନ ମୂଲ୍ୟାୟନ କେନ୍ଦ୍ରର ହଲଗୁଡ଼ିକରେ ପର୍ଯ୍ୟାପ୍ତ ଫ୍ୟାନ୍ ଲାଗିଥିବାରୁ ସମସ୍ୟା ନଜରକୁ ଆସିଥିଲା। ଏନେଇ ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକଙ୍କ ସୂଚନା ଅନୁଯାୟୀ, ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଚାଲିଛି। ଆସନ୍ତା 20 ତାରିଖ ମଧ୍ୟରେ ଶେଷ ହେବ। ଏପ୍ରିଲ 16 ସୁଦ୍ଧା ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ମୂଲ୍ୟାୟନ ସରିବା କ୍ଷଣି ଅନ୍ୟାନ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ମେ 13 ଭିତରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଦୋଳ ଓ ହୋଲି ପାଇଁ ଉତ୍ତର ଖାତା ମୂଲ୍ୟାୟନରେ 2 ଦିନ ବିଳମ୍ବ ହୋଇଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ, ଯାହାଫଳରେ ମୁଁ ପଠାଉଥିବା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ କିଷାନ।